Good morning Odisha. ଆଜି ଅଗଷ୍ଟ 5 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଓଡ଼ିଶାରେ ବଢୁଛି ଶିଶୁ ଚାଲାଣ। 5 ବର୍ଷରେ ଚାଲାଣ ହୋଇଛନ୍ତି 1105 ଜଣ ପିଲା, କେନ୍ଦ୍ରମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି 18 ବର୍ଷରୁ କମ୍ ବୟସର ଶିଶୁ ଚାଲାଣ। ଉଭୟ ନାବାଳକ ଓ ନାବାଳିକା ଏହାର ଶିକାର ହୋଇଥିବା ଜଣାପଡ଼ିଛି। ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ଅପେକ୍ଷା ଓଡ଼ିଶାରେ ଏହି ହାର ବୃଦ୍ଧି ପାଉଥିବା ଦେଖାଯାଉଛି। ନିକଟରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ରାଜ୍ୟସଭାରେ ଏନେଇ ତଥ୍ୟ ପ୍ରଦାନ କରିଛନ୍ତି। 5 ବର୍ଷ ମଧ୍ୟରେ ରାଜ୍ୟରେ 1000ରୁ ଅଧିକ ଶିଶୁ ଚାଲାଣ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟ ମୁତାବକ ଗତ 2017ରୁ 2021 ମସିହା ମଧ୍ୟରେ ଓଡ଼ିଶାରେ 1105 ଜଣ ଶିଶୁଙ୍କୁ ଚାଲାଣ କରାଯାଇଛି। 2017ରେ 117 ଜଣ ପିଲା ଚାଲାଣ ହୋଇଥିବା ବେଳେ 2021ରେ ତାହା 497କୁ ବୃଦ୍ଧି ପାଇଥିଲା। 2017ରେ ସାରା ଦେଶରେ 3535 ଜଣ ପିଲା ଚାଲାଣ ହୋଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟରେ ଶିଶୁ ଚାଲାଣ ମାମଲା ହ୍ରାସ ଘଟିଥିଲା। ତା ପୂର୍ବରୁ 2018ରେ ଦେଶରେ 2772 ଜଣ, 2019ରେ 2863 ଜଣ, 2020ରେ 2222 ଜଣ ଓ 2021ରେ 2877 ଜଣ ଚାଲାଣ ହୋଇଥିଲେ। ନମ୍ବର 2, ଆସନ୍ତା ରଥଯାତ୍ରା ସମୟରେ ଯାଞ୍ଚ କରାଯିବ ରତ୍ନଭଣ୍ଡାର, ସରକାରଙ୍କୁ ପରିଚାଳନା କମିଟିର ସୁପାରିଶ। ଆସନ୍ତା ବର୍ଷ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଯାଞ୍ଚ ପାଇଁ ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖାଯାଇଥିଲା। ଆସନ୍ତା ରଥଯାତ୍ରା 2024 ସମୟରେ ଯାଞ୍ଚ କରାଯିବ ରତ୍ନଭଣ୍ଡାର। ଏନେଇ ରାଜ୍ୟ ସରକାରଙ୍କୁ ଅବଗତି କରାଯିବ। ଏକ ଟେକ୍ନିକାଲ କମିଟି ଗଠନ କରାଯାଇ ରତ୍ନଭଣ୍ଡାରର ସମସ୍ତ ସର୍ଭେ କରାଯିବ। ଆସନ୍ତା ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ସହ ଜଣେ ସୁପ୍ରିମକୋର୍ଟ ଓ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ରହିବେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହା ଜଣାପଡ଼ିଛି। ନମ୍ବର 3, ସାହାରା ଗ୍ରୁପ୍ ଆକାଉଣ୍ଟଧାରୀଙ୍କ ଖାତାକୁ ଆସିଲା ଟଙ୍କା। ସାହାରା ଗ୍ରୁପ୍ର ଆକାଉଣ୍ଟଧାରୀମାନେ ସେମାନଙ୍କ ଟଙ୍କା ଶୁକ୍ରବାରଠାରୁ ଫେରି ପାଇବା ଆରମ୍ଭ କରିଛନ୍ତି। ଶୁକ୍ରବାର କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସେହି ନିବେଶକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଶାହା ଶୁକ୍ରବାର ଦିଲ୍ଲୀର ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ସାହାରା ଗ୍ରୁପ୍ର ସମବାୟ ସମିତିର ଜମାକାରୀଙ୍କ ଦାବି ପରିମାଣ ସ୍ଥାନାନ୍ତର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତ୍ୟେକ ହିତାଧିକାରୀଙ୍କୁ 10,000 ଟଙ୍କା ମୂଲ୍ୟର ପ୍ରଥମ କିସ୍ତି ହସ୍ତାନ୍ତର କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପୋର୍ଟାଲରେ 18 ଲକ୍ଷ ଲୋକ ପଞ୍ଜୀକୃତ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି, ଶୁକ୍ରବାର ପ୍ରତ୍ୟେକ 10,000 ଟଙ୍କାର ପ୍ରଥମ କିସ୍ତି 112 ଜଣ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ନମ୍ବର 4, ଅଗଷ୍ଟ 16ରୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିବ ଅମୃତ ଉଦ୍ୟାନ। ରାଷ୍ଟ୍ରପତି ଭବନରେ ଅବସ୍ଥିତ ପ୍ରସିଦ୍ଧ ଅମୃତ ଉଦ୍ୟାନ ବର୍ଷକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଅଗଷ୍ଟ 16ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅମୃତ ଉଦ୍ୟାନ ଚଳିତ ବର୍ଷ ଜାନୁଆରୀ 29ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଉଦ୍ୟାନ ଉତ୍ସବ 1 ଅଧୀନରେ ଖୋଲାଯାଇଥିଲା। ଏହି ସମୟରେ 10 ଲକ୍ଷରୁ ଅଧିକ ଲୋକ ଅମୃତ ଉଦ୍ୟାନ ପରିଦର୍ଶନ କରିଥିଲେ। ଉଦ୍ୟାନ ଉତ୍ସବ 1 ଅଧୀନରେ ଅମୃତ ଉଦ୍ୟାନ ଅଗଷ୍ଟ 16, 2023ରୁ ଏକ ମାସ ପାଇଁ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। କିନ୍ତୁ ପ୍ରତ୍ୟେକ ସୋମବାର ଏହା ବନ୍ଦ ରହିବ। 5 ସେପ୍ଟେମ୍ବରରେ ଶିକ୍ଷକ ଦିବସ ଅବସରରେ ସ୍ୱତନ୍ତ୍ର ଭାବେ ଶିକ୍ଷକମାନଙ୍କ ପାଇଁ ଅମୃତ ଉଦ୍ୟାନ ଖୋଲା ରହିବ। ପର୍ଯ୍ୟଟକମାନେ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଉଦ୍ୟାନ ପରିଦର୍ଶନ କରିପାରିବେ। ଶେଷ ପ୍ରବେଶ ଅପରାହ୍ନ 4ଟାରେ ହେବ। ନମ୍ବର 5, ହୀରାକୁଦ ଜଳଭଣ୍ଡାରରୁ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ମହାନଦୀର ଉପରମୁଣ୍ଡରୁ ବର୍ଷା ଜଳ ପ୍ରବେଶ କରୁଥିବାରୁ ହୀରାକୁଦ ଜଳଭଣ୍ଡାରରୁ ଶୁକ୍ରବାର ଅପରାହ୍ନରେ ଦୁଇଟି ପର୍ଯ୍ୟାୟରେ ପାଞ୍ଚଟି ଲେଖାଏଁ ଗେଟ୍ ଖୋଲାଯାଇଛି। ପୂର୍ବରୁ ଦୁଇଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଥିଲା। ଶୁକ୍ରବାର ପୁଣି 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବା ପରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 6, ନୂଆ ଦାୟିତ୍ୱ ସହ ସୁବ୍ରତ ବାଗଚିଙ୍କୁ କ୍ୟାବିନେଟ୍ ପାହ୍ୟା ପ୍ରଦାନ। ରାଜ୍ୟ ସରକାରଙ୍କ ପକ୍ଷରୁ ସୁବ୍ରତ ବାଗଚିଙ୍କୁ ନୂଆ ଦାୟିତ୍ୱ ସହ କ୍ୟାବିନେଟ୍ ପାହ୍ୟା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଅନୁଷ୍ଠାନର ଦକ୍ଷତା ବିକାଶ ମୁଖ୍ୟ ଉପଦେଷ୍ଟା ଭାବେ ସୁବ୍ରତ ବାଗଚିଙ୍କୁ ନିଯୁକ୍ତି ଦେଇଛନ୍ତି। ସିଭିଲ ସର୍ଭିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଦକ୍ଷତା ବୃଦ୍ଧି ପାଇଁ ଶ୍ରୀ ବାଗଚି କାର୍ଯ୍ୟ କରିବେ ବୋଲି ସୂଚନା ଦିଆଯାଇଛି। ନମ୍ବର 7, ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ପରେ ପ୍ରଥମ ପ୍ରତିକ୍ରିୟା ଦେଲେ ରାହୁଲ। ସୁପ୍ରିମକୋର୍ଟ ଶୁକ୍ରବାର ଏକ ବଡ଼ ନିଷ୍ପତ୍ତି ନେଇ ମୋଦି ସରନେମ୍ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦଣ୍ଡବିଧାନ ଉପରେ ରୋକ ଲଗାଇ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ସର୍ବୋଚ୍ଚ ଦଣ୍ଡ ପ୍ରଦାନ ପାଇଁ ନିମ୍ନ କୋର୍ଟଙ୍କ ବିଚାରପତି କୌଣସି କାରଣ ଦର୍ଶାଇ ନାହାନ୍ତି। ଚୂଡ଼ାନ୍ତ ରାୟ ଆସିବା ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହେବାର ଆବଶ୍ୟକତା ଅଛି। କୋର୍ଟଙ୍କ ଏହି ନିଷ୍ପତ୍ତି ଉପରେ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି ଯେ ଯାହା ବି ହେଉ, ମୋର କର୍ତ୍ତବ୍ୟ ସମାନ ରହିବ ଭାରତର ଧାରଣାକୁ ରକ୍ଷା କରିବା ପାଇଁ। ମାର୍ଚ୍ଚ 23ରେ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଗୁଜରାଟର ସୁରଟ କୋର୍ଟ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଏବଂ ତାଙ୍କୁ ମୋଦି ଉପନାମ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ କହିଛନ୍ତି, ଏହା କେବଳ ରାହୁଲ ଗାନ୍ଧୀଙ୍କର ବିଜୟ ନୁହେଁ, ବରଂ ସାଧାରଣ ଜନତାଙ୍କ ବିଜୟ।
ନମ୍ବର 8, ରାମ ମନ୍ଦିର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାକୁ ଭାଗ୍ୟଶାଳୀ 1 ଲକ୍ଷ ଲୋକଙ୍କୁ ମିଳିବ ସୁଯୋଗ। ଅଯୋଧ୍ୟାରେ ନିର୍ମିତ ଶ୍ରୀରାମ ମନ୍ଦିର ଉଦ୍ଘାଟନ କେବେ ହେବ, ସେ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଏହା ସମ୍ଭବତଃ ଜାନୁଆରୀ 22ରୁ 24 ମଧ୍ୟରେ ହେବ ବୋଲି ଆଲୋଚନା କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହା ଉଦ୍ଘାଟିତ ହେବ। ତେବେ ମନ୍ଦିର କେବେ ଉଦ୍ଘାଟନ ହେବ, ତାହା ଅନ୍ତିମ ନିଷ୍ପତ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ନିଆଯିବ। ଏହି କାର୍ଯ୍ୟକ୍ରମରେ ବହୁ ଲୋକ ଅଂଶଗ୍ରହଣ କରିବେ ବୋଲି ଅନୁମାନ କରାଯାଉଛି। ରାମ ମନ୍ଦିର ଟ୍ରଷ୍ଟ ଅନୁଯାୟୀ ଉଦ୍ଘାଟନୀ କାର୍ଯ୍ୟକ୍ରମରେ 4ରୁ 5 ଲକ୍ଷ ଲୋକ ଯୋଗ ଦେବାର ସମ୍ଭାବନା ରହିଛି। କିନ୍ତୁ ସର୍ବାଧିକ 1 ଲକ୍ଷ ଲୋକ ଅଂଶଗ୍ରହଣ କରିପାରିବେ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଟ୍ରଷ୍ଟ ଅନୁଯାୟୀ ମନ୍ଦିର ପରିସରରେ ଥିବା 70 ଏକର ଜମିରେ ଅତିଥିମାନଙ୍କ ବସିବା ପାଇଁ ବନ୍ଦୋବସ୍ତ କରାଯିବ। ଏଥିପାଇଁ ପ୍ରାୟ 5000 ଚେୟାର ବ୍ୟବସ୍ଥା ହେବ। ନମ୍ବର 9, ରାଜସ୍ଥାନ ହେଲା 50 ଜିଲ୍ଲା 10 ଡିଭିଜନ ବିଶିଷ୍ଟ ରାଜ୍ୟ। ନିର୍ବାଚନ ବର୍ଷରେ ବଜେଟ୍ ସମୟରେ ରାଜ୍ୟରେ 19ଟି ଜିଲ୍ଲା ଏବଂ ତିନୋଟି ନୂତନ ଡିଭିଜନ ଗଠନ କରିବାକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଥିଲେ। ବର୍ତ୍ତମାନ ଗେହଲଟ କ୍ୟାବିନେଟ୍ ଏହି ନୂଆ ଜିଲ୍ଲା ଏବଂ ଡିଭିଜନଗୁଡ଼ିକୁ ଅନୁମୋଦନ କରିଛି। ଏହାପରେ ଏବେ ରାଜସ୍ଥାନ 50ଟି ଜିଲ୍ଲା ଏବଂ 10ଟି ଡିଭିଜନ ସହିତ ଏକ ରାଜ୍ୟ ହୋଇପାରିଛି। ଅଗଷ୍ଟ 7ରେ ନୂତନ ଜିଲ୍ଲା ପ୍ରତିଷ୍ଠା ହେବ। ଏହା ସହିତ ସର୍ବଧର୍ମ ସଭା ଏବଂ ପୂଜା ପାଠ ମଧ୍ୟ କରାଯିବ। ନମ୍ବର 10, ମିଶନ ଚନ୍ଦ୍ରୟାନ, ଚନ୍ଦ୍ର କକ୍ଷପଥରେ ଅବସ୍ଥାପିତ ହେବ ଚନ୍ଦ୍ରଯାନ 3। ଶନିବାର ଦେଶ ପାଇଁ ସବୁଠାରୁ ବଡ଼ ଦିନ। ଆଜି ଇସ୍ରୋ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଶୁକ୍ରବାର ଏନେଇ ସୂଚନା ଦେଇଛି। ଇସ୍ରୋ କହିଛି, ଜୁଲାଇ 14ରେ ଆରମ୍ଭ ହୋଇଥିବା ଚନ୍ଦ୍ରୟାନ 3 ପୃଥିବୀରୁ ପ୍ରାୟ ଦୁଇ ତୃତୀୟାଂଶ ଦୂରତା ଅତିକ୍ରମ କରିସାରିଛି। ଲୁନାର ଅର୍ବିଟ୍ ଇଞ୍ଜେକ୍ଟ ଅଗଷ୍ଟ 5 7ଟାରେ ଚନ୍ଦ୍ର କକ୍ଷପଥରେ ଅବସ୍ଥାପିତ ହେବା ପାଇଁ ପ୍ରସ୍ତୁତ ହେବ। ଏହି ପ୍ରକ୍ରିୟା ସେତେବେଳେ ପୂରଣ ହୋଇପାରିବ, ଯେତେବେଳେ ଚନ୍ଦ୍ରୟାନ ଚନ୍ଦ୍ରର ନିକଟତର ହେବ। ଅଗଷ୍ଟ 23ରେ ଏହା ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବ। ନମ୍ବର 11, କୃଷ୍ଣସାଗରରେ ଶସ୍ୟ ରପ୍ତାନୀ ଜାରି ରଖିବାକୁ ଜାତିସଂଘର ଉଦ୍ୟମ। ରୁଷିଆ କୃଷ୍ଣସାଗର ଶସ୍ୟ ଚୁକ୍ତିରୁ ଓହରିବା ପରେ ଭାରତ ସରକାର ଏକ ଘୋଷଣାନାମା ଜାରି କରି ଭାରତରୁ ଅଣବାସୁମତୀ ଧଳା ଚାଉଳ ରପ୍ତାନୀରେ ନିଷେଧାଦେଶ ଜାରି କରିଛନ୍ତି, ଯାହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏହି ସମସ୍ୟାକୁ ସମାଧାନ ପାଇଁ ଜାତିସଂଘ ଚେଷ୍ଟା କରୁଛି। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରୁଚିରା କାମ୍ବୋଜ ଜାତିସଂଘର ମହାସଚିବଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ଭାରତ ତାଙ୍କୁ ସମର୍ଥନ କରୁଛି ବୋଲି କହିଛନ୍ତି। ଜାତିସଂଘକୁ ସମାଧାନ କରି କାମ୍ବୋଜ କହିଛନ୍ତି, ବର୍ତ୍ତମାନ ଚାଲିଥିବା ସମସ୍ୟାକୁ ଶୀଘ୍ର ସମାଧାନ ପାଇଁ ଭାରତ ମଧ୍ୟ ଆଶା ପୋଷଣ କରିଛି। ଜାତିସଂଘ ସଭାପତି ଓ ଆମେରିକା ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଧ୍ୟାନ ଆକର୍ଷଣ କରିଥିବାରୁ ସେ ଆମେରିକାକୁ ପ୍ରଶଂସା କରିଛନ୍ତି। ନମ୍ବର 12, ଡିଆର୍ସି ଭାବେ ନିଯୁକ୍ତ ହେଲେ ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜୟନ୍ତ ନାଥ। ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଜୟନ୍ତ ନାଥଙ୍କୁ ସୁପ୍ରିମକୋର୍ଟ ଦିଲ୍ଲୀ ବିଦ୍ୟୁତ୍ ନିୟାମକ ଆୟୋଗ ଡିଇଆର୍ସିର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ ବେଞ୍ଚ ଏହା ପାରିତ ହୋଇଛି। ନମ୍ବର 13, ଏବେ କ୍ୟାନ୍ସର ଭଲ କରିବ ଔଷଧ। ଏକ 9 ବର୍ଷର ଝିଅର ନାମରେ ପ୍ରସ୍ତୁତ ଔଷଧରେ ଦୁରାରୋଗ୍ୟ ବ୍ୟାଧି କ୍ୟାନ୍ସରକୁ ଭଲ କରିହେବ। ଔଷଧର ନାମ ହେଉଛି AOH1996। ଆମେରିକାରେ ଏହାର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ବୈଜ୍ଞାନିକ ଅନୁଯାୟୀ ଏହି ଔଷଧ ଶରୀରର ସୁସ୍ଥ କୋଷକୁ କ୍ଷତି ନ କରି କେବଳ କ୍ୟାନ୍ସର ଜନିତ ଟ୍ୟୁମରକୁ ନିପାତ କରିବ। ସୂଚନାଯୋଗ୍ୟ, 1996ରେ ଜନ୍ମ ହୋଇଥିବା ଶିଶୁକନ୍ୟା ଆନା ଅଲିଭିଆ ହେଲିଙ୍କ ଦ୍ୱାରା ଏହି ଔଷଧର ନାମ ଦିଆଯାଇଛି। ନମ୍ବର 14, ଓଡ଼ିଶାର 25 ସମେତ ଦେଶର 508 ରେଳ ଷ୍ଟେସନର ପୁନର୍ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଏକ ଐତିହାସିକ ପଦକ୍ଷେପ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଗଷ୍ଟ 6 ତାରିଖ ପୂର୍ବାହ୍ନ 11ଟା ସମୟରେ ସମଗ୍ର ଦେଶରେ 508 ରେଳ ଷ୍ଟେସନର ପୁନର୍ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି 508 ଷ୍ଟେସନ 27ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ରହିଛି। ସେଥିମଧ୍ୟରେ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ 55ଟି, ବିହାରରେ 49, ମହାରାଷ୍ଟ୍ରରେ 44, ପଶ୍ଚିମବଙ୍ଗରେ 37, ମଧ୍ୟପ୍ରଦେଶରେ 34, ଆସାମରେ 32, ଓଡ଼ିଶାରେ 25, ପଞ୍ଜାବରେ 22, ଗୁଜୁରାଟ ଏବଂ ତେଲେଙ୍ଗାନାରେ 21, ଝାଡ଼ଖଣ୍ଡରେ 20, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ 18ଟି କରି, ହରିୟାଣାର 15, କର୍ଣ୍ଣାଟକରେ 13ଟି ରହିଛି। ନମ୍ବର 15, ଦେବଗଡ଼ ଜିଲ୍ଲାକୁ ଗଡ଼ିବ ରେଳ। 160 କିଲୋମିଟର ରେଳ ଲାଇନ୍ ପାଇଁ ଡିପିଆର୍ ପ୍ରସ୍ତୁତିକୁ ଅନୁମୋଦନ। ଓଡ଼ିଶାରେ ରେଳ ଗମନାଗମନକୁ ଅଧିକ ସୁଦୃଢ଼ କରିବା ପାଇଁ ଝାରସୁଗୁଡ଼ାରୁ ବାରକୋଟ ପର୍ଯ୍ୟନ୍ତ ନୂଆ ରେଳ ଲାଇନ୍ ତିଆରି କରିବା ପାଇଁ ଆନୁଷାଙ୍ଗିକ ପଦକ୍ଷେପ ନିଆଯାଇଛି। 160 କିଲୋମିଟର ବିଶିଷ୍ଟ ବାରକୋଟ ଏବଂ ଝାରସୁଗୁଡ଼ା ରେଳ ଲାଇନ୍ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ଫାଇନାଲ ଲୋକେସନ ସର୍ଭେ କରିବା ପାଇଁ ରେଳ ମନ୍ତ୍ରାଳୟ ମଞ୍ଜୁରୀ କରିଛି। ନୂଆ ରେଳ ଲାଇନ୍ ଶିଳ୍ପ ସମୃଦ୍ଧ ଅଞ୍ଚଳ ଝାରସୁଗୁଡ଼ାଠାରୁ ଦେବଗଡ଼ ଜିଲ୍ଲାର ବାରକୋଟ ସହ ସଂଯୋଗ କରିବ। ନମ୍ବର 16, ତୋଷାଖାନା ମାମଲା, ଇମ୍ରାନଙ୍କୁ ମିଳିଲା ଆଶ୍ୱସ୍ତି। ପୂର୍ବତନ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି ମିଳିଛି। ପାକିସ୍ତାନର ଇସଲାମାବାଦ ହାଇକୋର୍ଟ ଇମ୍ରାନଙ୍କୁ ତୋଷାଖାନା ମାମଲାରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଇମ୍ରାନଙ୍କୁ ଟ୍ରାଏଲ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ କରି ଦଣ୍ଡବିଧାନ କରାଯାଇଥିବା ଶୁଣାଣିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ନମ୍ବର 17, ପାଇପଲାଇନ୍ କାମକୁ ଶୀଘ୍ର ଶେଷ କରିବାକୁ ପାକିସ୍ତାନକୁ ଅନୁରୋଧ କଲା ଇରାନ, ୱାଶିଂଟନର ବିରୋଧ। ପାକିସ୍ତାନ ନିଜର ଅଂଶର ଗ୍ୟାସ୍ ପାଇପଲାଇନ୍ କାମ ଶୀଘ୍ର ଶେଷ କରୁ ବୋଲି ନିଜର ମତ ପ୍ରକାଶ କରିଛି ଇରାନ। ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଏହି ମଲ୍ଟି ବିଲିୟନ ଡଲାର ପ୍ରକଳ୍ପ 2014 ଠାରୁ ଅଟକି ରହିଛି। ପରମାଣୁ କାର୍ଯ୍ୟକ୍ରମକୁ ନେଇ ତେହେରାନ ଉପରେ ଲାଗିଥିବା ପ୍ରତିବନ୍ଧକକୁ ଏହି ପ୍ରକଳ୍ପ ଉଲ୍ଲଂଘନ କରିବ ବୋଲି ୱାଶିଂଟନ ଏହାକୁ ବିରୋଧ କରିଛି। ସୂଚନାଯୋଗ୍ୟ, ଇରାନର ବୈଦେଶିକ ମନ୍ତ୍ରୀ ହୋସେନ ଅମୀର ଅବଦୁଲ୍ଲା ଇସଲାମାବାଦକୁ 3 ଦିନିଆ ଗସ୍ତରେ ଅଛନ୍ତି। ନମ୍ବର 18, ଚାଇନାରେ ବୃଦ୍ଧି ପାଉଛି ମଙ୍କିପକ୍ସ ସଂକ୍ରମଣ। 3 ବର୍ଷରୁ ଅଧିକ ସମୟ ଧରି ସର୍ବଭାରତୀୟ ସ୍ତରରେ ଚାଲିଆସୁଥିବା ମହାମାରୀର ପ୍ରକୋପ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ରିପୋର୍ଟରେ କୁହାଯାଇଛି ଯେ ମହାମାରୀ ଭେରିଏଣ୍ଟରେ ଏବେ ବି ମ୍ୟୁଟେସନ୍ ମଧ୍ୟ ଜାରି ରହିଛି, ଯେଉଁ କାରଣରୁ ନୂତନ ଷ୍ଟ୍ରେନ୍ ଆସିବାର ବିପଦ ରହିଛି। ସଂକ୍ରମଣ ଗତି ନିୟନ୍ତ୍ରଣରେ ଥିଲେ ମଧ୍ୟ ଏହାକୁ ହାଲୁକା ଭାବେ ଗ୍ରହଣ କରିବା ଉଚିତ ନୁହେଁ। ଏହି ସମୟରେ ଗଣମାଧ୍ୟମ ରିପୋର୍ଟରେ ଚାଇନାର ଏକ ନୂତନ ସଂକ୍ରମଣର ବୃଦ୍ଧି ବିଷୟରେ ଚେତାବନୀ ଦେଇଛି। ରିପୋର୍ଟ ଅନୁଯାୟୀ, ଆଜିକାଲି ଚାଇନାରେ ମଙ୍କିପକ୍ସ ସଂକ୍ରମଣ ବୃଦ୍ଧି ପାଉଛି। ନମ୍ବର 19, ଲୋକସଭାରେ ଦିଲ୍ଲୀ ସେବା ବିଲ୍ ପାରିତ, ଅସଲ ପରୀକ୍ଷା ରାଜ୍ୟସଭାରେ, ଆଶା ଓ ଆଶଙ୍କାରେ ଆପ୍। ଲୋକସଭାରେ ବିରୋଧୀ ସଦସ୍ୟଙ୍କ ହଙ୍ଗାମା ମଧ୍ୟରେ ଗୁରୁବାର ଲୋକସଭାରେ ଦିଲ୍ଲୀ ସେବା ବିଲ୍ ବା ଜାତୀୟ ରାଜଧାନୀ କ୍ଷେତ୍ର ଦିଲ୍ଲୀ ସରକାର ବିଲ୍ 2023 ଗୃହୀତ ହୋଇଛି। ଲୋକସଭାରେ ଶାସକ ଦଳର ସମ୍ପୃକ୍ତ ସଂଖ୍ୟାଗରିଷ୍ଠତା ଥିବାବେଳେ ଏହି ବିଲ୍ ପାସ୍ ପୂର୍ବରୁ ସ୍ଥିର ହୋଇସାରିଥିଲା। କିନ୍ତୁ ବର୍ତ୍ତମାନ ପ୍ରକୃତ ପରୀକ୍ଷା ରାଜ୍ୟସଭାରେ ଘଟିବ। ଯଦି ଏହି ବିଲ୍ ରାଜ୍ୟସଭାରେ ପାରିତ ହୁଏ, ତେବେ 2024 ପୂର୍ବରୁ ବିରୋଧୀ ମେଣ୍ଟ ପାଇଁ ଏହା ପ୍ରଥମ ପରାଜୟ ହେବ। ଏଥିସହ ଦିଲ୍ଲୀର ମାଲିକ ଅରବିନ୍ଦ କେଜରିୱାଲ ନୁହନ୍ତି, କେନ୍ଦ୍ରର ଇଚ୍ଛା ଅନୁଯାୟୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେବେ। ନମ୍ବର 20, 6.7 ଟ୍ରିଲିୟନ ଡଲାରରେ ପହଞ୍ଚିବ ଭାରତର ଅର୍ଥନୀତି। 2030-31 ଆର୍ଥିକ ବର୍ଷ ସୁଦ୍ଧା ଭାରତର ଅର୍ଥନୀତି ପ୍ରାୟ ଦ୍ୱିଗୁଣିତ ହୋଇ 6.7 ଟ୍ରିଲିୟନ ଡଲାରରେ ପହଞ୍ଚିବ। ବର୍ତ୍ତମାନ ଏହା 3.4 ଟ୍ରିଲିୟନ ଡଲାର ରହିଛି। ରେଟିଂ ଏଜେନ୍ସି S&P global ଭାରତୀୟ ଅର୍ଥନୀତି ଉପରେ ଗବେଷଣା କରି ଏହି ରିପୋର୍ଟ ଦେଇଛି। ଏହି ସଂସ୍ଥା କହିଛି, ଆର୍ଥିକ ବର୍ଷ 2023-24ରୁ 2030-31 ପର୍ଯ୍ୟନ୍ତ ଭାରତର ଅର୍ଥନୀତି ବାର୍ଷିକ 6.7% ହାରରେ ବୃଦ୍ଧି ପାଇବ। S&P global report ଅନୁସାରେ 2031-32 ଆର୍ଥିକ ବର୍ଷ ସୁଦ୍ଧା ଭାରତର ମୁଣ୍ଡପିଛା ଆୟ 4500 ଡଲାର ହେବ। ହେଲେ ବର୍ତ୍ତମାନ ଏହା ପ୍ରାୟ 2500 ଡଲାର ରହିଛି। ଭବିଷ୍ୟତରେ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ କର୍ମକ୍ଷେତ୍ରରେ ମହିଳାଙ୍କ ଅଂଶଗ୍ରହଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 21, ଜ୍ଞାନବ୍ୟାପୀ ମାମଲା, ମୁସଲିମ ପକ୍ଷରୁ ସୁପ୍ରିମ ଝଟକା, ଜାରି ରହିବ ସର୍ବେକ୍ଷଣ। ଜ୍ଞାନବ୍ୟାପୀ ପରିସରରେ ବୈଜ୍ଞାନିକ ସର୍ବେକ୍ଷଣକୁ ସବୁଜ ସଂକେତ ଦେଇଛନ୍ତି ସୁପ୍ରିମକୋର୍ଟ। ଜ୍ଞାନବ୍ୟାପୀ ମସଜିଦ୍ ପରିସରରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଟିମ୍ର ବୈଜ୍ଞାନିକ ସର୍ଭେ ଉପରେ ରୋକ ଲଗାଇବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହି ସର୍ଭେକୁ ଅନୁମତି ଦେଇଥିବା ଆହ୍ଲାବାଦ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୁସଲିମ ପକ୍ଷ। ଆହ୍ଲାବାଦ ହାଇକୋର୍ଟ ଗୁରୁବାର ଏଏସ୍ଆଇକୁ ଜ୍ଞାନବ୍ୟାପୀରେ ସର୍ଭେ କରିବାକୁ ଅନୁମତି ଦେଇଥିଲେ। ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି, ଯେକୌଣସି ଖନନ ବିନା ଏବଂ ସଂରଚନାରେ କୌଣସି କ୍ଷତି ନକରି ସମଗ୍ର ସର୍ଭେ ଶେଷ କରାଯିବ ବୋଲି ଏଏସ୍ଆଇ ସ୍ପଷ୍ଟ କରିଛି। ନମ୍ବର 22, କେଦାରନାଥ ଗୌରୀକୁଣ୍ଡ ନିକଟରେ ଭୟଙ୍କର ଭୂସ୍ଖଳନ, ମନ୍ଦାକିନୀ ନଦୀରେ ଭାସିଗଲେ 19 ଲୋକ, ଦୁଇ ମୃତଦେହ ଉଦ୍ଧାର। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ କେଦାରନାଥ ଯାତ୍ରା ମାର୍ଗରେ ଗୌରୀକୁଣ୍ଡରେ ଭୀଷଣ ବର୍ଷା କାରଣରୁ ବନ୍ୟା ଓ ଭୟଙ୍କର ଭୂସ୍ଖଳନ ଘଟିଛି। ଏହି ଘଟଣାରେ 19ରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟମାନଙ୍କ ବିଷୟରେ ସନ୍ଧାନ ଜାରି ରହିଛି। କେଦାରନାଥ ଯାତ୍ରା ମାର୍ଗରେ ଗୌରୀକୁଣ୍ଡ ନିକଟରେ ଭୂସ୍ଖଳନ କାରଣରୁ ମନ୍ଦାକିନୀ ନଦୀରେ ତିନି ଗୋଟି ଦୋକାନ ଭାସିଯାଇଛି। ରୁଦ୍ରପ୍ରୟାଗ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଅଧିକାରୀ ନନ୍ଦନ ସିଂ ରଜୁଆର କହିଛନ୍ତି, ଗୌରୀକୁଣ୍ଡ ନିକଟରେ ଭୂସ୍ଖଳନ କାରଣରୁ ତିନିଟି ଦୋକାନ ନଦୀରେ ଭାସିଯିବାରୁ 19 ଲୋକ ନିଖୋଜ ହୋଇଯାଇଛନ୍ତି। ଏବେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୁଲିସ ଓ ଜିଲ୍ଲା ପ୍ରଶାସନର କର୍ମୀ ସୁରକ୍ଷା ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ନମ୍ବର 23, ଇଣ୍ଡିଆନ୍ ପୋଷ୍ଟ ରିକ୍ରୁଟମେଣ୍ଟ, 30,000 ଖାଲି ପଦ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଇଣ୍ଡିଆନ୍ ପୋଷ୍ଟାଲ ସର୍କଲ ପକ୍ଷରୁ 30,000ରୁ ଅଧିକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଗ୍ରାମୀଣ ଡାକ ସେବା branch post master BPM, assistant branch post master ABPM, ଡାକ ସେବକ ପଦରେ ନିଯୁକ୍ତି ଦିଆଯିବ। ଅଗଷ୍ଟ ମାସ 3 ତାରିଖରୁ ଅନଲାଇନରେ ଆବେଦନ ଓ ପେମେଣ୍ଟ ପଇଠ ପ୍ରକ୍ରିୟା ଆରମ୍ଭ ହୋଇ 23 ତାରିଖରେ ସମାପ୍ତ ହେବ। ଅଗଷ୍ଟ ମାସ 24ରୁ 26 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଆପ୍ଲିକେସନ ଫର୍ମକୁ ସଂଶୋଧନ କରିପାରିବେ। ଚଳିତ ବର୍ଷ ଅଗଷ୍ଟ ମାସ 23 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 40 ବର୍ଷ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଦଶମ ପାସ୍ କରିଥିବା ଆବଶ୍ୟକ। ବିଭିନ୍ନ ରାଜ୍ୟ ପାଇଁ ଖାଲି ଥିବା ପଦବୀ ସଂଖ୍ୟା ଅଲଗା ଅଲଗା ରହିଛି। ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ 1279ଟି ପଦ ଖାଲି ରହିଛି। ଅନଲାଇନରେ ଆବେଦନ କରିବାକୁ ହେଲେ www.indiapostgdsonline.inରେ ଭିଜିଟ୍ କରନ୍ତୁ।
ନମ୍ବର 24, ଉଦ୍ଧାର ହେଲେ 20 ଆହତ ଭାରତୀୟ କର୍ମଚାରୀ। ଡଚ୍ ଉପକୂଳରେ କାର୍ଗୋ ଜାହାଜରେ ନିଆଁ ଲାଗିବାରୁ ଫସିଥିଲେ। ନେଦରଲ୍ୟାଣ୍ଡ ଉପକୂଳରେ ଏକ କାର୍ଗୋ ଜାହାଜରେ ଲାଗିଥିବା ନିଆଁରେ ଫସିଥିବା 20 ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଥାଉ କି, ଏହି ଜାହାଜରେ ଅଗ୍ନିକାଣ୍ଡ ଫଳରେ ଜଣେ ଭାରତୀୟଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ଥିବା 3800 କାର୍ ଜଳିପୋଡ଼ି ନଷ୍ଟ ହୋଇଥିଲା। ସୂଚନା ଅନୁଯାୟୀ, ଜର୍ମାନୀରୁ ଇଜିପ୍ଟ ଯାଉଥିବା ଫ୍ରିମେଣ୍ଟାଲ ହାଇୱେ କାର୍ଗୋ ଜାହାଜରେ ଜୁଲାଇ 25 ତାରିଖରେ ନେଦରଲ୍ୟାଣ୍ଡ ଉପକୂଳଠାରେ ଅଗ୍ନିକାଣ୍ଡ ହୋଇଥିଲା, ଯେଉଁଥିରେ ଥିବା 3800 କାର୍ ପୋଡ଼ି ଯାଇଥିଲା। ଆଉ ଏହି ଅଗ୍ନିକାଣ୍ଡରେ ଜଣେ ଭାରତୀୟ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ 20 ଜଣ ଆହତ ହୋଇଥିଲେ। ଅନେକ କର୍ମଚାରୀ ଜୀବନ ବଞ୍ଚାଇବାକୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଏହି ଜାହାଜରେ ମୁଖ୍ୟତଃ ଭାରତୀୟ ରହିଥିଲେ। ନମ୍ବର 25, ସାମ୍ନାକୁ ଆସିଲା ଆଇଫୋନ୍ 15ର ଲଞ୍ଚ ଡେଟ୍। ଆପଲ୍ ଆଗାମୀ ଆଇଫୋନ୍ 15 ସିରିଜ୍ ପାଇଁ ସମସ୍ତେ ଉତ୍ସାହିତ। ଏଥର ଏହି ସିରିଜ୍ କିଛି ପରିବର୍ତ୍ତନ ସହିତ ଆସିବାକୁ ଯାଉଛି, ଯେଉଁଥିରେ ମୁଖ୍ୟ ହେଉଛି USB type C charging. ଏହା ବ୍ୟତୀତ ଲୋକମାନେ ଆଇଫୋନ୍ ସିରିଜ୍ରେ କିଛି ଭଲ ଅପଡେଟ୍ ପାଇବାକୁ ଯାଉଛନ୍ତି। ଟିପଷ୍ଟର ଅଭିଷେକ ଯାଦବ ଆଇଫୋନ୍ 15 ସିରିଜ୍ର ଲଞ୍ଚ ତାରିଖ ପ୍ରକାଶ କରିଛନ୍ତି। ଟିପଷ୍ଟର ଅନୁଯାୟୀ, କମ୍ପାନୀ 13 ସେପ୍ଟେମ୍ବରରେ ଫୋନ୍ ଲଞ୍ଚ କରିପାରିବ। ଏହି ଉନ୍ମୋଚନ କାର୍ଯ୍ୟକ୍ରମ କାଲିଫର୍ଣ୍ଣିଆ ଆପଲ୍ ପାର୍କରେ ଅନୁଷ୍ଠିତ ହେବ, ଯାହାକୁ ଆପଲ୍ ୱେବସାଇଟ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ଦେଖିହେବ। ଆନୁଷ୍ଠାନିକ ଭାବରେ ଆଇଫୋନ୍ 15ର ଲଞ୍ଚ ବିଷୟରେ କୌଣସି ସୂଚନା ମିଳିନାହିଁ। ନମ୍ବର 26, ଲାପଟପ୍ ଏବଂ କମ୍ପ୍ୟୁଟର ଆମଦାନୀରେ ତତ୍କାଳ ପ୍ରତିବନ୍ଧକ ଲଗାଯିବ ନାହିଁ, କହିଲେ କେନ୍ଦ୍ର ସରକାର। Laptop, tablet, all in one personal computer, ଛୋଟ ଆକୃତିର ଲ୍ୟାପଟପ୍ ଏବଂ ସର୍ଭର ଆମଦାନୀ ଉପରେ ତତ୍କାଳ ପ୍ରତିବନ୍ଧକ ଲଗାଯିବ ନାହିଁ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଶୁକ୍ରବାର ଘୋଷଣା କରାଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ପରିବର୍ତ୍ତନ ସମୟ ଆସିବ, ଯାହା ଶୀଘ୍ର ସୂଚିତ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏକ ଟ୍ୱିଟ୍ରେ କହିଛନ୍ତି। ନମ୍ବର 27, ଆର୍ସିବିର ନୂଆ କୋଚ୍ ଭାବେ ନିଯୁକ୍ତ ହେଲେ ଏଣ୍ଡି ଫ୍ଲାୱାର। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସେମାନଙ୍କର ପ୍ରଥମ ଆଇପିଏଲ୍ ଟାଇଟଲ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। କୋଚ୍ ମୁଖ୍ୟ ପ୍ରଶିକ୍ଷକ ସଞ୍ଜୟ ବାଙ୍ଗର ଏବଂ ଦଳର ନିର୍ଦ୍ଦେଶକ ମାଇକ୍ ହେସନଙ୍କୁ ଦାୟୀ କରାଯାଇଛି। ଆର୍ସିବି ଫ୍ରାଞ୍ଚାଇଜ୍ ହେସନ ଏବଂ ବାଙ୍ଗରଙ୍କୁ ବରଖାସ୍ତ କରିଛି। ଦଳ କୌଣସି ଟ୍ରଫି ପାଇନଥିବା ଏହା ମୁଖ୍ୟ କାରଣ। ଜିମ୍ବାୱେରେ ପୂର୍ବତନ ଖେଳାଳି ତଥା ଗତ ସିଜନରେ ଲକ୍ଷ୍ନୌ ସୁପର ଜାୟାଣ୍ଟର ମୁଖ୍ୟ କୋଚ୍ ରହିଥିବା ଏଣ୍ଡି ଫ୍ଲାୱାରଙ୍କୁ ଦଳର ନୂତନ ମୁଖ୍ୟ କୋଚ୍ ଭାବରେ ନିଯୁକ୍ତ କରାଯାଇଛି। ନମ୍ବର 28, 2023 ଏସିଆ କପ୍ ଖେଳିପାରନ୍ତି କେଏଲ୍ ରାହୁଲ। ଭାରତୀୟ କ୍ରିକେଟ ଦଳର ଖେଳାଳି କେଏଲ୍ ରାହୁଲଙ୍କ ବିଷୟରେ ଏକ ଖୁସି ଖବର ଅଛି। ଏକ ରିପୋର୍ଟ ଅନୁଯାୟୀ, ରାହୁଲ ଏସିଆ କପ୍ 2023 ପାଇଁ ସମ୍ପୂର୍ଣ୍ଣ ଫିଟ୍ ହୋଇଛନ୍ତି। ସେ ଶୀଘ୍ର ଟିମ୍ ଇଣ୍ଡିଆକୁ ଫେରିପାରନ୍ତି। ଆଇପିଏଲ୍ 2023 ସମୟରେ ରାହୁଲ ଆହତ ହୋଇଥିଲେ। ଏହି କାରଣରୁ ସେ ଦୀର୍ଘ ଦିନ ଧରି କ୍ରିକେଟ ଠାରୁ ଦୂରେଇ ରହିଥିଲେ। କିନ୍ତୁ ରାହୁଲ ଅଭ୍ୟାସ ଆରମ୍ଭ କରିଛନ୍ତି। ବ୍ୟାଟିଂ ସହିତ ସେ ନେଟ୍ସରେ ୱିକେଟ୍ କିପିଂ ମଧ୍ୟ କରୁଛନ୍ତି। ରାହୁଲ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଅଛନ୍ତି ଏବଂ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ନମ୍ବର 29, ଡରବାନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଜୋରାମ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ ପାଇଲେ ମନୋଜ ବାଜପେୟୀ। ଡରବାନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ 2023ରେ ଫିଲ୍ମ ଜୋରାମ ପାଇଁ ଅଭିନେତା ମନୋଜ ବାଜପେୟୀଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଛି। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ମନୋଜ ବାଜପେୟୀ ଓ ପ୍ରଡକ୍ସନ ହାଉସ୍ ଜି ଷ୍ଟୁଡିଓ ଜଏଣ୍ଟଲି ଖୁସି ବ୍ୟକ୍ତ କରିଛନ୍ତି। ଜୋରାମ ଡରବାନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଦୁଇ ଦୁଇଟି ପୁରସ୍କାର ପାଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଏଥିରେ ମନୋଜ ବାଜପେୟୀଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଥିବା ବେଳେ ବେଷ୍ଟ ସିନେମାଟୋଗ୍ରାଫି ଆୱାର୍ଡ ପାଇଛନ୍ତି ପୀୟୁଷ ପୁଟି। ନମ୍ବର 30, ଗୋଆରୁ ଜ୍ୟାକ୍ ରସେଲ ଟେରିୟର କୁକୁର ଛୁଆ ଆଣିଲେ ରାହୁଲ ଗାନ୍ଧୀ। ଗୋଆରୁ ଦିଲ୍ଲୀ ଫେରିଥିବା ରାହୁଲ ଗାନ୍ଧୀ ସାଥିରେ ଗୋଟାଏ 3 ମାସର ଜ୍ୟାକ୍ ରସେଲ ଟେରିୟର କୁକୁର ଛୁଆ ଆଣିଥିବା କଥା ପିଟିଆଇ ରିପୋର୍ଟ କରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର ରାତିରେ ଗୋଆରେ ପହଞ୍ଚି ଗୁରୁବାର ସକାଳେ ଦିଲ୍ଲୀ ଫେରିଆସିଥିଲେ। ସ୍ୱାମୀ ଷ୍ଟେନଲି ବ୍ରାଗାଞ୍ଚାଙ୍କ ସହିତ ମିଶି ଉତ୍ତର ଗୋଆ ଅନ୍ତର୍ଗତ ମାପୁସା ସହରରେ କୁକୁର ପାଳନ କରୁଥିବା ଶିବାନୀ ପିତ୍ରେ ସମ୍ବାଦ ସରବରାହ ସଂସ୍ଥାର ପିଟିଆଇକୁ କହିଛନ୍ତି ଯେ ଗାନ୍ଧୀ ଦୁଇଟି କୁକୁର ଛୁଆ ପସନ୍ଦ କରିଥିଲେ। ଗୋଟାଏ ସାଥିରେ ନେଇଯାଇଛନ୍ତି, ଆର କୁକୁର ଛୁଆଟିକୁ ପରେ ତାଙ୍କ ପାଖକୁ ପଠାଇ ଦିଆଯିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।